ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ ଆପଣମାନେ ଏଇ ଫଟୋଟିକୁ। ଏଇ ଫଟୋଟି ହେଉଛି ଗତକାଲିର, ଯେତେବେଳେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ରାଜଧାନୀକୁ ଡିଜିପି ସମ୍ମିଳନୀ କରିବା ପାଇଁ ଆସିଥିଲେ। କିନ୍ତୁ ସେଇଠି ଖୋଦ୍ ରାଜଧାନୀର ଏମ୍ପି, ଲୋକାଲ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଅପମାନ କରାଯାଉଛି। ଥରେ ଦେଖନ୍ତୁ ଏଇ ଫଟୋଟିକୁ। ଏଇ ଫଟୋଟିରେ ବୈଜୟନ୍ତ ପଣ୍ଡାଠୁ ଆରମ୍ଭ କରିକି ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଆଗ ଧାଡ଼ିରେ ଅଛନ୍ତି, କିନ୍ତୁ ଏକ କୋଣଠାସ ଭାବରେ ଅପରାଜିତା ଷଡ଼ଙ୍ଗୀକୁ ପଛରେ ରଖାଯାଇଛି। କିନ୍ତୁ ଯେତେବେଳେ ଆପଣ ପୂର୍ବ ବର୍ଷମାନଙ୍କୁ ଦେଖିବେ ତ ଜାଣିବେ କି ଅପରାଜିତା ଷଡ଼ଙ୍ଗୀ ନରେନ୍ଦ୍ର ମୋଦି ସହିତ ଆଗ ଧାଡ଼ିରେ ରହୁଥିଲେ, କିନ୍ତୁ ବୈଜୟନ୍ତ ପଣ୍ଡା ପଛ ଧାଡ଼ିରେ ରହୁଥିଲେ। ଥରେ ଦେଖନ୍ତୁ ଏ ଫଟୋକୁ, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ନୂଆ ନୂଆ କରି ଆଇଏଏସ୍ ଚାକିରି ଛାଡ଼ିକି ବିଜେପିରେ ମିଶିଲେ, ସେତେବେଳେ ତାଙ୍କୁ ବହୁତ ସ୍ୱାଗତ ସମ୍ବର୍ଦ୍ଧନା, ବିପୁଳ ମାତ୍ରାରେ ପ୍ରଶଂସା କରାଯାଉଥିଲା। ତା ସହ ଆପଣ ନିକଟରେ ଦେଖନ୍ତୁ ପ୍ରଚାର ସମୟର ଫଟୋ, ଯେତେବେଳେ କି ଅନ୍ୟ ନେତାମାନେ ଯେମିତି ବୈଜୟନ୍ତ ପଣ୍ଡା ନରେନ୍ଦ୍ର ମୋଦିଙ୍କ ପଛରେ ରହିଛନ୍ତି, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ନରେନ୍ଦ୍ର ମୋଦିଙ୍କ ସହିତ ଆଗ ଧାଡ଼ିରେ ଠିଆ ହେଇଛନ୍ତି। ଏହା ଥିଲା ନିର୍ବାଚନ ପୂର୍ବର ଫଟୋ। କିନ୍ତୁ ଯେତେବେଳେ ନିର୍ବାଚନ ବଦଳିଲା, ସରକାରକୁ ଆସିଲେ ବିଜେପି ଓଡ଼ିଶାକୁ, ସେତେବେଳେ କିନ୍ତୁ ଚିତ୍ର ବଦଳିଗଲା। ଏଇ ଚିତ୍ର ହେଉଛି ସେପ୍ଟେମ୍ବର 17, ଯେତେବେଳେ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ଆସିଥିଲେ। ସେତେବେଳେ କିନ୍ତୁ ଅନ୍ୟ ନେତାମାନେ ଯେମିତି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ଅନ୍ୟ କେନ୍ଦ୍ରମନ୍ତ୍ରୀ, ସେମାନେ ଆଗ ଧାଡ଼ିରେ ରହିଛନ୍ତି, କିନ୍ତୁ ପଛ ଧାଡ଼ିରେ ରଖାଯାଇଛି ଅପରାଜିତା ଷଡ଼ଙ୍ଗୀକୁ, ଅର୍ଥାତ୍ କୋଣଠେସା ଭାବରେ ତାଙ୍କୁ ଏକ ସାଇଡ଼ରେ ରଖାଯାଇଛି। ଥରେ ଭାବନ୍ତୁ, ଯଦି ଏଇଭଳି ଚର୍ଚ୍ଚା ଚାଲେ ତ କୁହାଯାଉଛି କି ଅପରାଜିତା ଷଡ଼ଙ୍ଗୀ ବିଜେପି ଛାଡ଼ିକି ବିଜେଡ଼ିରେ ଜଏନ୍ କରିପାରିବେ। ଅର୍ଥାତ୍ ଯଦି ଅପରାଜିତା ଷଡ଼ଙ୍ଗୀ କିଛି ଏମ୍ଏଲ୍ଏ ସହିତ ବିଜେଡ଼ିରେ ଯୋଗଦାନ କରିବେ, ତେବେ ଅପରାଜିତା ଷଡ଼ଙ୍ଗୀ ଉପମୁଖ୍ୟମନ୍ତ୍ରୀ ହେବେ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଶପଥ ନେବେ। କ'ଣ ଏହା ସତ ହୋଇପାରେ କି? ଦେଖନ୍ତୁ, ରାଜନୀତିରେ କୌଣସି କଥା ଗ୍ୟାରେଣ୍ଟି ଦେଇ କହିହେବନି କି ଏଇଟା 100% ସତ କି ମିଛ। କିନ୍ତୁ ଯଦିଓ ଏଇଟା ସତ ନୁହଁ, କିନ୍ତୁ ଏଇଟା ଚର୍ଚ୍ଚାକୁ ଆସୁଛି ବହୁତ ଥର କି ଅପରାଜିତା ଷଡ଼ଙ୍ଗୀ ବିଜେପି ଛାଡ଼ିବେନି। କାରଣ ଅପରାଜିତା ଷଡ଼ଙ୍ଗୀ ଭଲ ଜାଣିଛନ୍ତି କି ଯଦି ମୁଁ ବିଜେଡ଼ି ଛାଡ଼ିଦିଏ ତାହେଲେ ବହୁତ ସମସ୍ୟା ହେଇପାରେ ଏ ସମୟକୁ। ତେଣୁ ଅପରାଜିତା ଷଡ଼ଙ୍ଗୀ ବିଜେପି ଦଳ ରହିକି ହିଁ କିଛି ଖେଳ ଖେଳିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତ ଏଇ ଟପିକ୍ ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।